Guys, good morning everyone. ତ ଏବେ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଆଜି କ୍ଲାଇମେଟ୍ ପୁରା ଖରା ଅଛି, ମାନେ ଏପଟୁ ଆକ୍ଚୁଆଲି ସୂର୍ଯ୍ୟ କିରଣ ପଡ଼ୁଛି ତ ଦେଖାଯାଉନି। ତ ବହୁତ ବଢ଼ିଆ କ୍ଲାଇମେଟ୍ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପୁରା। ତ ଆକ୍ଚୁଆଲି ସକାଳୁ ସକାଳୁ ଟିକେ ପକ୍ଷୀର ଆବାଜ ଶୁଣିକି ମାନେ ସବୁ ଚକେଇମାନଙ୍କର ବହୁତ ଭଲ ଲାଗୁଛି, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ସକାଳୁ ସକାଳୁ। ତ ସେଥିପାଇଁ ମୁଁ ଏଇଠି ଆସିକି ଟିକେ ବ୍ଲଗିଂ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଯିବଣି କି 8ଟା ପରେ ହେଇଗଲାଣି ବୋଧେ। ମୁଁ ବାଲକୁନି ଅଛି, ଆକ୍ଚୁଆଲି ଟାଇମ୍ ଦେଖିନି। ସୋ ସବୁ ବ୍ରେକଫାଷ୍ଟ ହେରିକା ଆମର ସରିଗଲାଣି। ତ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାରଣ ଆଜି ଟିକେ ଲେଟ୍ରେ ଉଠିଲୁ। କାଲି ଟିକେ ନିଦ ହେଲାନି ରାତିରେ, ତ ଟିକେ ଲେଟ୍ ହେଇଯାଇଥିଲା ଶୋଇଲା ବେଳକୁ। ତ ସାଙ୍ଗେ ସାଙ୍ଗେ ଉଠିକି ମୁଁ ଟିକେ ଘର କାମ ସାରିକି ବ୍ରେକଫାଷ୍ଟ ହେରିକା କରିକି ଖାଇସାରିଲୁ, ମାନେ ଖାଇଦେଲୁଣି। ତ ସେଇଥିପାଇଁ ଆଉ ଷ୍ଟାର୍ଟ କରିପାରିଲିନି। ଏବେ ଟିକେ ଆପଣମାନଙ୍କ ସାଙ୍ଗେ ଷ୍ଟାର୍ଟ କରୁଛି। ଆଉ ଯିବୁ ଏବେ ଟିକେ ଆମେ ମାର୍କେଟ ବାହାରିଛୁ, କାରଣ କିଛି ଜିନିଷ ବି କିଣିବାର ଅଛି, କାରଣ ସବୁ ଟିକେ ଟିକେ ମାନେ ଘରକରଣି ଜିନିଷ ଦରକାର ଅଛି ମୋତେ ଟିକେ। ସୋ ଚାଲନ୍ତୁ ଏବେ ଯିବା। ତ ହଜବ୍ୟାଣ୍ଡ କ'ଣ କରୁଛ? ଏ ବାହାରିଲ ନା ନାଇଁ? କ'ଣ କରୁଛନ୍ତି କେଜାଣି, ଅଫିସ କାମ ଖାଲି ହେଇ ରହିଲେ। ଦେଖନ୍ତୁ, ଯେତେବେଳେ ଦେଖିବେ ଲାପଟପ୍ ଅନ୍ ଥିବ ହେଲା, ଆଉ କୋଉ କାମରେ ବିଜି ନାହିଁ, ଖାଲି ଲାପଟପ୍ କାମ, ମାନେ ଆଉ କୁହନ୍ତୁନି, ବିଜି ପର୍ସନ ପୁରା ଇଏ ଏକା ଦୁନିଆରେ ଜଣେ। ତ ଚାଲିଛି କାମ। ଆମେ ଆଜି ବ୍ଲୁ ବ୍ଲୁ ପିନ୍ଧି ଦେଇଛୁ, ଦେଖନ୍ତୁ, ସେମ୍ ସେମ୍ ଆମର ସେମ୍ ସେମ୍ ଆଜି ହେଇଯାଇଛି ନାଇଁ? ତ ଚାଲନ୍ତୁ ରେଡି ହବା, ତାପରେ ରେଡି ହେଲା ପରେ କଥାବାର୍ତ୍ତା ହବା। ହେ ଗାଇସ୍, ତ ଏବେ ଆମେ ପୁରା ରେଡି ହେଇଗଲୁଣି, ତ ବାହାରିଲୁ ଆମେ ସପିଂ କରିବାକୁ। ଆଉ ସେଇଠିକି ଗଲେ ତ ଜାଣିବେ କୋଉଠିକି ଯାଉଛୁ ଆମେ।
ସପିଂ ତ ତମେ କରିଦବ ଆଉ ବେଶୀ ଆଉ।
ଆଜି କାର୍ଡ ଖାଲି ହବ ହଜବେଣ୍ଡଙ୍କର, ସେ ଏବେଠୁ ଟିକେ ସଉକରେ ପଡି ସାରିଲାଣି ନାଇଁ, ଏବେଠୁ ଟିକେ ସଉକରେ ପଡିଗଲାଣି।
ତମେ କହିଦଉଛ, ତମେ ଯୋଉ ଜିନିଷ ରିକ୍ୱାରମେଣ୍ଟ ଜିନିଷ ଆଣୁଛ ଆଉ।
ତ ଚାଲନ୍ତୁ ଯିବା, ନହେଲେ ଟିକେ ଗହଳି ହେଇଯିବ। ତାପରେ ଆସିଲେ କଥାବାର୍ତ୍ତା ହବା କଣ ସବୁ ଆଣିଛୁ ଆଉ। ହଁ, ଚାଲ।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଡିମାର୍ଟରେ ପହଞ୍ଚି ଗଲୁଣି। ତ ଏଇଠୁ ଆମେ ସବୁବେଳେ ସପିଂ କରିକି ନେଇଥାଉ, କାରଣ ଏଇଠି ବହୁତ ସାରା ଛୋଟ ଛୋଟ ଜିନିଷ ମାନେ ଯାହା ଖୋଜୁଥିବ ମିଳିଯାଏ ଆରାମସେ। ସୋ ଆସିକିରି ଆମେ ଏଇଠୁ ନେଇଯାଉ, ତ ବହୁତ ବଢ଼ିଆ ରେଟ୍ରେ ବି ଆମମାନଙ୍କୁ ମିଳିଯାଉଛି। ଏଇଠି ଆପଣମାନଙ୍କୁ ସବୁ ଜିନିଷ ମିଳିବ, ଯେମିତିକି ଡ୍ରେସ୍ ହଉ ଆଉ ବାସନ ହଉ କି ମାନେ ଘରକରଣି ଜିନିଷ ହଉ, ତ ସବୁ ପ୍ରକାରର ଜିନିଷ ଏଇଠି ଆଭେଲେବୁଲ୍ ଅଛି। ତ ଆରାମସେ ଆପଣମାନେ ଆସିକି ନେଇପାରିବେ। ଛୋଟ ପିଲାଙ୍କର ଡ୍ରେସ୍ ବି ବହୁତ ଭଲ ରେଟ୍ରେ ଆପଣମାନଙ୍କୁ ମିଳିଯିବ। ଆଉ ଏଇଠିକିନା ମାନେ ଯେମିତି ଜେମେଟ୍ରି ବକ୍ସ ହଉ, ପେନ୍ ହଉ, ସବୁ ଜିନିଷ ପିଲାଙ୍କର ମିଳିଯାଉଛି ଆରାମସେ।
ତ ଆମେ ସପିଂ କରି କରି ଟିକେ ହାଲିଆ ହେଇଗଲୁ, ଆଇସ୍କ୍ରିମ୍ ଖାଉଛୁ। ତ ଭିତରେ ଟିକେ ଗରମ ଲାଗୁଥିଲା, ତ ବାହାରକୁ ଆସିଲୁ, ତ ଦେଖିଲୁ ହଁ, କ୍ଲାଇମେଟ୍ ଆକ୍ଚୁଆଲି ଥଣ୍ଡା ଅଛି ଟିକେ, ତ ବହୁତ ବଢ଼ିଆ ଲାଗୁଛି।
ବାହାର ତ ଥଣ୍ଡା ଆଉ।
ତ ଚାଲନ୍ତୁ ଆଇସ୍କ୍ରିମ୍ର ମଜା ନେବା ଟିକେ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ହେଇଗଲାଣି 11:30। ତ ବହୁତ ଲେଟ୍ ଟିକେ ହେଇଗଲା ଆକ୍ଚୁଆଲି, ଯାଇଥିଲୁ ଜଲ୍ଦି ଜଲ୍ଦି ଆସିବୁ ବୋଲି, କିନ୍ତୁ କିଣୁ କିଣୁକା ଏତେ ଜିନିଷ କିଣିଦେଲୁ। ତ ସବୁ ଜିନିଷ ଯେତିକି ଆମକୁ ଯାହା ଦରକାର ଥିଲା ସବୁ ସାମାନ ଆମକୁ ମିଳିଗଲା, ଆଉ ସବୁ ପୁରା ନେଇକିରି ଆସିଛୁ ହେରି ବୋହିକିରି। ତ ଜଷ୍ଟ ଆସିଲୁ ଏବେ। ସୋ ଏବେ ଟିକେ ଲେଟ୍ ହେଇଗଲାଣି, ତ ହଜବେଣ୍ଡ ଆଜି ପୂଜା କରିଦେବେ, ମୁଁ ଯାଉଛି ଟିକେ ଗାଧେଇକିରି ଆସିବି, କୁକିଂ କରିବି। ତ ସିଏ ଆଜି ପୂଜାପୂଜି କରିବେ। ସୋ ଚାଲନ୍ତୁ ଏବେ ଯିବା, ପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଜିନିଷ ଆଣିଛି ସେଗୁଡ଼ା ସବୁ ସେୟାର କରିବି। ଆଉ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକିରି ମୋର କୁକିଂ ଷ୍ଟାର୍ଟ କରିବି। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 11:30। ତ ଏବେ ପୁରା ଲଞ୍ଚ ଟାଇମ୍ ହେଇଗଲାଣି, ଗାଧେଇ ପାଧେଇ ପଳେଇ ଆସିଲିଣି ଆଉ ପୁରା ମୁଁ ରେଡ଼ି ହେଇଗଲିଣି। ତ ସବୁ କାମ ସରିଲା, ଏବେ ଲଞ୍ଚ ପ୍ରିପାରେସନ୍ କରିବା। ତ ଏଇଠି ରହିଲେ ହଜବ୍ୟାଣ୍ଡ, ବସିକି ମୋବାଇଲ ଦେଖୁଛନ୍ତି।
ତ ସେ ବି ତାଙ୍କ କାମରେ ବିଜି ପୁରା, ସବୁବେଳେ କାମ ଚାଲିଛି। ମାନେ ତ ଆପଣ ମାନେ କଣ ଦେଖନ୍ତୁ ନ ଦେଖନ୍ତୁ, ସେ ଲାପଟପଟା ଯେବେ ନା ଯେବେ ଅନ୍ ହେଇକି ଥିବ 24 ଘଣ୍ଟା ହେଲା। ଆଉ କଣ ଦେଖିବାକୁ ମିଳୁ ନ ମିଳୁ ନାଇଁ।
କାମ ତ କାମ, ଆଉ ଘରେ କାମ ଚାଲିଛି ଆଉ।
ହଁ, ଘରେ କାମ ଚାଲିଛି, 24 ଘଣ୍ଟା ପୁରା କାମ ଆଉ।
କାମ କଲେ ସିନା ପଇସା ଆଇବ।
ହଁ, ଯିବା ଲଞ୍ଚ କରିବା। ହଜବେଣ୍ଡଙ୍କର କେବେଠୁ ମନ ଥିଲା।
ଲଞ୍ଚରେ କଣ ଆଜି ହବ?
ଆଜି ପୁରା ମେଥି ଆଣିଲ ପୁରା ଯାଇକି ମେଥି କରିବା। ଆଉ ହଜବେଣ୍ଡଙ୍କର କେବେଠୁ ଇଚ୍ଛା ଥିଲା ମେଥି ଶାଗ ବନାଅ ବନାଅ, ତ ଆମକୁ ଟିକେ ମିଳୁନଥିଲା ଆକ୍ଚୁଆଲି। ଯାଇଲୁଣି କେତେ ଥର ଯାଉଥିଲୁ ରିଲାଏନ୍ସକୁ, ହେଲେ ଆମକୁ ମିଳୁନଥିଲା। ତ ଫାଇନାଲି ଆଜି ମିଳିଗଲା। ସୋ ଆଜି କର ଆଉ ଆଣିଛନ୍ତି, ଯାଇକି ଆଣି ସାରିଲେଣି।
ଫାଇନାଲି କର ଆଜି ଆଉ।
ରୁହନ୍ତୁ, ଆପଣମାନଙ୍କୁ ଦେଖଉଛି। ଏଠି ଦେଖନ୍ତୁ, ମେଥି ଶାଗ ଆଣିଛନ୍ତି ଏଠି। ଏଠି ପୁରା ମେଥି ଆଉ ତା ସାଙ୍ଗେ ମେସିଆ ପତ୍ର, ଲଙ୍କା, ଗାଜର ଦେଖିପାରୁଥିବେ। ତ ଏଇ କ୍ଷୀର, ଦହି ସବୁ ଦରକାର ଥିଲା, କାରଣ ମୁଁ ଟିକେ ଦହି ରେଗୁଲାର ଖାଏ, ମୋତେ ଟିକେ ଇଚ୍ଛା। ହଜବେଣ୍ଡ ତ ଖାଆନ୍ତିନି, ତ କ୍ଷୀର ବି ଦରକାର ହେଉଛି, ଚା ପିଉଛୁ, ରାତିରେ ବି ଆମେ ପିଉଛୁ, ତ ସେଥିପାଇଁ ସବୁ ଜିନିଷ ଦରକାର ଥିଲା, ତ ସେ ଯାଇକି ଆଣିଲେ। ଆଉ ପନିର ହେରିକା ବି ଟିକେ ଆଣିଛନ୍ତି ଏଠି। ସୋ ଚାଲନ୍ତୁ, ତାଙ୍କର ମେଥିର ଖ୍ୱାଇସଟା ଆଜି ପୂରଣ କରିଦେବା। ସୋ ଜଲ୍ଦି ଜଲ୍ଦି ଗୋଟେ ମେଥିର ଶାଗର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଯୋଉଟାକି ମୁଁ ମମିଙ୍କଠୁ ଶିଖିଥିଲି, ମାନେ ମୋ ମମିଙ୍କଠୁ। ସୋ ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଏବେ ଶାଗ ବଛା ସରିଲା, ତ ତାକୁ ମୁଁ ଟିକେ ସମୟ 5-10 ମିନିଟ୍ ବତୁରେଇ ରଖିବି, କାରଣ ବହୁତ ମାଟି ଅଛି ଆ ଦେହରେ। ତ ଅଧେ ମୁଁ ରଖିଦେଇଛି, ଆକ୍ଚୁଆଲି ବହୁତ ଶାଗ ଥିଲା ତ ସବୁ କରିହେବନି, ସେଥିପାଇଁ ଅଧେ ରଖିଲି ଫ୍ରିଜରେ ଆଉ ଅଧେ ମୁଁ ବାଛି ଦେଇଛି। ସୋ ଚାଲନ୍ତୁ, ଏଇଟା ବତୁରେଇକି ରଖିବି, ତାପରେ ଏଥିରେ କ'ଣ କ'ଣ ସବୁ ପକା ହବ ସେଇଟା ମୁଁ ପ୍ରିପେୟାର କରି ରଖିଦେବି। ସୋ ଗାଇସ୍, ସବୁ ଜିନିଷ ଏବେ ରେଡି ହେଇଗଲା। ତ ଏଇଠି ମୁଁ ଶାଗ ଏବେ କାଟିକି ନେଇଗଲିଣି, ଆଉ ଏଠି ଅଦା ରସୁଣ ହେମଦସ୍ତାରେ ଛେଚିକି ବି ନେଇଯାଇଛି, ଟିକେ ଅଳ୍ପ ଗୋଟେ ଚାମଚ ହବ। ଆଉ ଏଇଠି ଗୋଟେ ଛୋଟ ବାଇଗଣ, ଛୋଟ ଆଳୁ ଆଉ ଗୋଟେ ଛୋଟ ଟମାଟର କାଟି ଦେଇଛି, ଆଉ ଗୋଟେ ପିଆଜ ତ ଏଇଠି ପୁରା ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ଦେଇଛି। ତ ସବୁ ଏବେ ରେଡି। ତ ଚାଲନ୍ତୁ ଏବେ କରେଇ ବସେଇକି ମେଥି ଶାଗ ତିଆରି କରିବା।
ସୋ ମୁଁ ଏଇଠି ଫାଷ୍ଟ ଗୋଟେ କରେଇ ବସେଇଲି। କରେଇ ହିଟ୍ ହେଲା ପରେ ଏଥିରେ ଅଏଲ୍ 2 ଚାମଚ ଖଣ୍ଡେ ପକେଇଲି। ତ ସେଇଟା ଗରମ ହେଲା ପରେ ଏଇଠି ପିଆଜ ଯେଉଁ ଲମ୍ବା ଲମ୍ବା କରି କାଟି ରଖିଥିଲି ତାକୁ ପକେଇଦେଲି ଆଉ ଭଲରେ ଭାଜିଲି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ଏଇଠି ଯେଉଁ ଅଦା ରସୁଣ ଛେଚିଥିଲି ସେଇ ପେଷ୍ଟଟା ଏଥିରେ ପକେଇକି ଭଲରେ ଭାଜିଦେଲି ଟିକେ। ତାପରେ ଟମାଟର କାଟି ରଖିଥିଲି ସେଗୁଡ଼ା ପକେଇଦେଲି ଆଉ ଏଥିରେ ଟିକେ ଲୁଣ ପକେଇଦେଲି, ଟମାଟୋଟା ମେଲ୍ଟ ହେଇଯିବ ବୋଲି। ତ ସେସବୁ ଘାଣ୍ଟି ଦେଇକିରି ଟିକେ ସମୟ ଘୋଡ଼େଇ ଦେଲି 5 ମିନିଟ୍। ତାପରେ 5 ମିନିଟ୍ ହେଲା ପରେ ଢକ୍କନ କାଢ଼ିଦେଲି। ତ ଟମାଟୋ ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି ଆଉ ଭଲରେ ଟିକେ ତାପରେ ଘାଣ୍ଟି ଦେଲି। ତ ଏଇଠି ଯେଉଁ ଆଳୁ ବାଇଗଣ ମୁଁ ଛୋଟ ଛୋଟ ପୁରା କରି କାଟିକି ରଖିଥିଲି ସେଗୁଡ଼ା ପକେଇଦେଲି, ପକେଇକି ଘାଣ୍ଟି ଦେଲି, ଆଉ ଥରେ କଭର୍ କରିଦେଲି। ତାପରେ ଆଉ 5 ମିନିଟ୍ ରଖି ସାରିଲା ପରେ ପୁଣି ଆଉ ଥରେ ମିକ୍ସ କରିଦେଲି। ତ ଏବେ ଆଳୁ ବାଇଗଣ ପୁରା ସିଝିଗଲାଣି। ତ ଏଇଠି ଶାଗ ଯେଉଁ କାଟି ରଖିଥିଲି ସେଗୁଡ଼ା ସବୁ ପକେଇଦେଲି, ତାପରେ ଭଲରେ ମିକ୍ସ କରିଦେଲି। ତ ତାପରେ ଲାଷ୍ଟକୁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ଟିକେ ପକେଇଦେବେ। ତ ଏଇଠି ଆମର ପୁରା ଶାଗ ରେଡ଼ି ହେଇଗଲା।
ତ ଗାଇଜ, ଆମର ଏବେ ରେଡି ହେଇଗଲା ମେଥି ଶାଗ, ପୁରା ରେଡି।
କଣ ଗୋଟେ ବଢିଆ ବାସ୍ନା ହେଇଗଲା।
ହଁ, ପୁରା ରେଡି।
ଏତିକି ହେଇଯାଉଛି, ଏତିକି ଅଣା ଏତିକି ମେଥି।
ମେଥି ଶାଗ ମାନେ ପୁରା ଏତେ ଗୁଡେ ମୁଁ ବାଛିଥିଲି, ମାନେ ହାଫ କରିଥିଲି, ପୁରା ଏତିକି ହେଇଗଲା। ଦେଖ, ଏତିକି ହବ।
ଗୋଟେ ୱାନ୍ ଟାଇମ୍ ଗୋଟେ ଓଳି ହେଇଯିବ।
ରାତିରେ ଶାଗ ଖାଇବାକୁ ଆମକୁ ଇଚ୍ଛା ନାହିଁ ତ ଆମେ ସେଇଥିପାଇଁ ଗୋଟେ ଓଳି ଯେତିକି ହେଲା ଆମେ ସେତିକି ବନଉଛୁ, ଆଉ ଦି ଜଣ ଯାକ ପାଇଁ ସଫିସିଏଣ୍ଟ।
ବିରିୟାନୀ ପଳେଇ ଆସିଲା।
ପଳେଇ ଆସିଲା, ଜଲ୍ଦି ଆସିଲା ତ ଭୋକ ଲାଗିଲାଣି। ହଉ ଚାଲ ଖାଇବା।
ଭୋକ ଲାଗିଲାଣି, ଚାଲ ଚାଲ ଚାଲ।
ହଁ, ବାଢୁଛି। Hi guys, good evening everyone. ତ ଏବେ ସବୁ କାମ ସରିଗଲାଣି, ତ ସବୁ ସନ୍ଧ୍ୟା ହେରିକା ସବୁ ଦେଇ ସାରିଲିଣି। ତ ମୁଁ ଆକ୍ଚୁଆଲି ସକାଳେ ଟିକେ ଲେଟ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦିରେ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିନି। ତ ଗାଇଜ୍, ଏଇସବୁ ଜିନିଷ ମୁଁ ଆଣିଛି, କେତେ ସାରା ସପିଂ କରିକି ସବୁ ଆଣିଛି ଡିମାର୍ଟରୁ। ସୋ ଗାଇଜ୍, ଏଇଟା ଗୋଟେ ମୁଁ ଆଣିଛି ଏକ୍ସଟେନସନ୍ କର୍ଡଟା, ଯୋଉଟାକି ମୋତେ ଦରକାର ଥିଲା ଟିକେ ଲାଇଟ୍ ଫାଇଟ୍ ଲଗେଇବାକୁ, ତ ଏଇଟା ଟିକେ ମୁଁ ଆଣିଛି। ଆଉ ତା ସହିତ ଅଲମଣ୍ଡ ବି ଆଣିଛି, ବାଦାମ, ତ ଏଇଟା ଟିକେ ବହୁତ ହେଲ୍ଥ ପାଇଁ ବହୁତ ଭଲ ଥାଏ, ତ ଏଇଟା ବି ଆଣିଛି। ତା ସହିତ କାଜୁ ଆଣିଛି, ତ ଏଇଟା ଟିକେ ତରକାରୀ ହେରିକାରେ ମୋତେ ଟିକେ ଇଚ୍ଛା ପକେଇବାକୁ, ତ ସେଇଟା ବି ଆଣିଛି। ଆଉ ଏଇଟା ଗୋଟେ ଏମିତି ନର୍ମାଲ କ୍ଲାମ୍ପଟେ ଆଣିଛି, ଯୋଉଟାକି ଏଇଟା ଆମର ଦେଖିପାରୁଥିବେ ୱାଇଫାଇଟା ଏଠି ତଳେ ଅଛି, ତ ଏଇଟା ଟିକେ ଉପରେ ଲଗା ହବ, ତ ସେଇଥିପାଇଁ ଏଇଟା ମୁଁ ନେଇକିରି ଆସିଛି। କାରଣ ଏମିତି ସବୁ ଜିନିଷ ତଳେ ବିକ୍ରିକି ପଡ଼ିଲେ ମୋତେ ଟିକେ ଭଲ ଲାଗେନି। ତ ହଜବେଣ୍ଡ ଏବେ ଯାଇଛନ୍ତି ବାହାରକୁ, ସେ ଆସିଲେ ସେଇଟା ତାଙ୍କୁ କହିବି ଲଗେଇଦେବେ। ତ ସବୁ ଜିନିଷ ଆଣିଛି। ସୋ ଗାଇଜ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ ସବୁ ଜିନିଷ ଆଣିଛି, କାରଣ ଗୋଟେ ଗୋଟେ କରିକି ମୁଁ ଏମିତି ଦେଖେଇ ପାରିବିନି। ତ ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଚାଟ୍ ମୁଁ ଆଣିଛି, ଆଉ ଏଇଟା ଗୋଟେ ଆଣିଛି ଟ୍ରାଙ୍ଗେଲଟା ଚିପ୍ସଟା, ଆଉ ଏଇଟା ଟିକେ ଚିନି ଆଣିଛି, ବିସ୍କେଟ୍ ଆଣିଛି, ଆଉ ଏଇଟା ସବୁ ଫାଇଲ୍ ହେରିକା ରଖିବାକୁ ଦୁଇଟା କଭର ଆଣିଛି, ହଜବେଣ୍ଡଙ୍କର ଗୋଟେ, ମୋର ଗୋଟେ। ଆଉ ଏଇଟା ଗୋଟେ ଚାର୍ଜିଂ ଲାଇଟ୍ଟେ ବି ଆଣିଛି। ଆଉ ଏଇଟା ଲୁଗା ଶୁଖାଇବା କ୍ଲିପ୍, ଏଇଟା ହେଲା ଏକ୍ସଟେନସନ୍ କର୍ଡ, ଆଉ ଗୋଟେ ବଢ଼ିଆ ସୁନ୍ଦର ସା ଗୋଟେ ଟେଡି ବିୟରଟେ ଆଣିଛି, ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଆଉ ତା ସାଙ୍ଗରେ ସବୁ ମସଲା ମସଲି ଏମିତି ଯାହା ସବୁ ଦରକାର ଥିଲା। ଆଉ ଏଇଟା ଗୋଟେ ଡିଟର୍ଜେଣ୍ଟଟେ ଆଣିଛି, ଲିକ୍ୱିଡ଼ଟେ। ଆଉ ଏଇଟା ଗୋଟେ ଷ୍ଟାଣ୍ଡ ଆଣିଛି, ବାସନ ଧୋଇବା ଷ୍ଟାଣ୍ଡ ଆଉ ଚାମଚ ହେରିକା ରଖିବାକୁ। ଏଇଟା ଗୋଟେ ପାଣି ବୋଟଲଟେ ବି ଆଣିଛି। ଆଉ ତା ସହିତ ଏଇଟା ଅମୁଲର ଚିଜ୍ ଆଣିଛି, ବଟର ଅମୁଲ ଆଣିଛି, ଆଉ ଗୋଟେ ଅମୁଲ ଆଇସ୍କ୍ରିମ୍ ଆଣିଛି ଭ୍ୟାନିଲାର। ତ ଏଇସବୁ ଜିନିଷ ମୁଁ ଆଣିଛି ଡିମାର୍ଟରୁ। ସୋ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ କ'ଣ ସାରା ସବୁ ସପିଂ କରିଛି। ତ ବହୁତ ସାରା ସପିଂ କରିଦେଇଛି ଆଉ ବହୁତ ବଢ଼ିଆ ରେଟ୍ରେ ମୋତେ ମିଳିଗଲା। ସୋ ଆପଣମାନେ ବି ଯାଆନ୍ତୁ, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ନିହାତି ତ ଆପଣମାନେ ଜାଣିଥିବେ। ସୋ ଯାଇକି ବହୁତ ସାରା ସପିଂ କମ୍ ରେଟ୍ରେ କରନ୍ତୁ। ସୋ ଗାଇଜି, ମୁଁ ଆଉ ଭିଡ଼ିଓଟାକୁ ଲମ୍ବା କରୁନି, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ମୁଁ ଆଶା କରୁଛି ଆଜିର ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ସୋ ଏତିକିରେ ମୁଁ ଆଜି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ବାଏ ବାଏ।